ସାବଧାନ ସିଦ୍ଧ ବ୍ରହ୍ମନାଦ। ଓ ସ୍ୱସ୍ତ। ଭାଇ ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏହି ଗଣିତ ଅନଲାଇନ୍ କ୍ଲାସକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ସଂଖ୍ୟା ପରିଚୟ ବିଷୟରେ ଆଉ କିଛି ଆଲୋଚନା କରିବା। ଆପଣମାନେ ଭାବୁଥିବେ ଯେ ଗୁରୁଜୀ ସବୁବେଳେ କ'ଣ ସଂଖ୍ୟା ପରିଚୟ ଦେଉଛନ୍ତି। ଆଜି ଆମେ କିଛି କଥା ଜାଣିବା, ଯାହା ଆମେ ଜାଣିଛନ୍ତି ତାକୁ ପୁଣି ଥରେ ଜାଣିବା। ସଂଖ୍ୟା ପରିଚୟ ଜାଣିବା କଥା ଆମେ ଜାଣିଛନ୍ତି 0, 1, 2, 3, 4, 5, 6, 7, 8, 9, ମୋଟ 10ଟି ଅଙ୍କ ଗଣିତରେ ବ୍ୟବହୃତ ହୋଇଥାଏ। ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ ହୋଇଥାଏ। ଗଣାଯାଉଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି 1, ମାତ୍ର ବଡ଼ ସଂଖ୍ୟାଟିକୁ କହିହେବ ନାହିଁ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଯଥାକ୍ରମେ 1, 2, 3, 4, 5, 6, 7, 8, 9। ୟାକୁ ଓଲଟା ପଢ଼ିବା, 9, 8, 7, 6, 5, 4, 3, 2, 1। ମୋଟ 9ଟି ସଂଖ୍ୟା। ସେମାନଙ୍କ ମଧ୍ୟରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1 ଏବଂ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 9। ଜାଣିପାରିଲେ ତ? ବର୍ତ୍ତମାନ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଯଥାକ୍ରମେ 10 ଠାରୁ 99। ଯେପରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଲେ, ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ମଧ୍ୟ ଜାଣିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 10। ତ ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ହେଉଛି 90ଟି। କିପରି ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିନେବା, କାରଣ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ଠାରୁ 9, 9ଟି ଅଙ୍କ ରହିଥିବାରୁ ଏକ ଅଙ୍କ ବିଶିଷ୍ଟ ବାହାର କରିଦେଲେ ଆଉ ସମସ୍ତ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ରହିବ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ପାଇପାରିବା। ଅର୍ଥାତ୍ 99ରୁ 9କୁ ବିୟୋଗ କଲେ ଆମେ 90 ପାଇବା। ବର୍ତ୍ତମାନ ଜାଣିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ। ତିନି ଅଙ୍କ ସଂଖ୍ୟା ବିଶିଷ୍ଟ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ ଯେଉଁ ସଂଖ୍ୟା ଆସେ ସିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଏ। ଅର୍ଥାତ୍ 99ରେ 1 ଯୋଗ କଲେ ଆମେ କେତେ ପାଇବା ନା 100। 100ଟି କେତେ ଅଙ୍କ ବିଶିଷ୍ଟ? 100ଟି ହେଉଛି ତିନି ଅଙ୍କ ବିଶିଷ୍ଟ। ଏଠାରେ କିଛି ସଂଖ୍ୟା ଗଣନା କରାଯାଇଛି, ଦେଖନ୍ତୁ 100 ଠାରୁ, ଦେଖନ୍ତୁ ସମସ୍ତେ ଦେଖିପାରୁଥିବେ, ଦେଖୁଛନ୍ତି ତ? ନିଶ୍ଚିତ ଭାବେ ଦେଖୁଥିବେ। 100 ଠାରୁ 999 ପର୍ଯ୍ୟନ୍ତ କେମିତି ସଂଖ୍ୟା ଗୁଡ଼ିକୁ ସଜାଯାଇଛି ଆପଣମାନେ ଦେଖିପାରୁଥିବେ। ଏମିତି ଆମେ ସୁନ୍ଦର ସୁନ୍ଦର କ୍ରିୟାକଳାପ ମାଧ୍ୟମରେ କରିପାରିବା ନିଶ୍ଚିତ ଭାବେ। ଦେଖନ୍ତୁ, ଦେଖିପାରିଲେ? ସମସ୍ତେ ନିଶ୍ଚୟ ଜାଣିଥିବେ। 100 ଠାରୁ 999। ଏଇ ଏକ ଅଙ୍କ ଏବଂ ଦୁଇ ଅଙ୍କ ବିଷୟରେ ଜାଣିଲେ, ସେମିତି ତିନି ଅଙ୍କ ବିଷୟରେ ମଧ୍ୟ ଜାଣିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 999। ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା କେତୋଟି? 900ଟି। କିପରି ଜାଣିବା?
ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। 1 ଠାରୁ 99 ପର୍ଯ୍ୟନ୍ତ ଆମେ ଜାଣିଥିଲେ, ତେଣୁ 1 ଠାରୁ 99 ସଂଖ୍ୟାକୁ ବାହାର କରିଦେବା। ଅର୍ଥାତ୍ ଏକ ଅଙ୍କ ଏବଂ ଦୁଇ ଅଙ୍କ ବାହାର କରିଦେଲେ କେତେ ରହିବ ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ତାହେଲେ ଆମେ ଜାଣିଲେ ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 900ଟି, ଅର୍ଥାତ୍ 999ରୁ 99 ବିୟୋଗ କଲେ 900 ଆସିଥାଏ। ଜାଣିପାରିଲେ ତ? ବର୍ତ୍ତମାନ ଜାଣିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ସାରଣୀଟି 1000 ଠାରୁ 1100 ପର୍ଯ୍ୟନ୍ତ ସଜାଯାଇଛି, କିନ୍ତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା 1000 ଠାରୁ 9999। ଏଥିମଧ୍ୟରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9999 ଓ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1000। ସଂଖ୍ୟା ଗୁଡ଼ିକରେ ଅଙ୍କମାନଙ୍କର ସ୍ୱତନ୍ତ୍ର ସ୍ଥାନୀୟ ମାନ ରହିଛି। ସଂଖ୍ୟା ଗୁଡ଼ିକରେ ବାମରୁ ଡାହାଣ ଘରଗୁଡ଼ିକୁ ଯଥାକ୍ରମେ ଏକକ, ଦଶକ, ଶତକ, ସହସ୍ର, ଅୟୁତ ଇତ୍ୟାଦି କ୍ରମରେ ଲେଖାଯାଇଥାଏ। ସ୍ଥାନୀୟ ମୂଲ୍ୟ ମଧ୍ୟ ରହିଛି। କ'ଣ ରହିଛି? ଏହାର ସ୍ଥାନୀୟ ମୂଲ୍ୟ ମଧ୍ୟ ରହିଛି। ସେଇ ସ୍ଥାନୀୟ ମୂଲ୍ୟ ଗୁଡ଼ିକ ହେଲା ଏକକ ସ୍ଥାନ ଥିଲେ 1, ଦଶକ ସ୍ଥାନରେ ରହିଲେ 10, ଶତକ ସ୍ଥାନରେ ରହିଲେ 100, ହଜାରେ ସ୍ଥାନରେ ରହିଲେ 1000। ଯଥାକ୍ରମେ ଆମେ ଜାଣିଲେ ସ୍ଥାନୀୟ ମୂଲ୍ୟ। ସ୍ଥାନୀୟ ମୂଲ୍ୟ କ'ଣ ନା ସ୍ଥାନୀୟ ଅଙ୍କ ଗୁଣନ ସ୍ଥାନୀୟ ମାନ, ଅର୍ଥାତ୍ 3512ରେ 2ର ସ୍ଥାନୀୟ ମୂଲ୍ୟ କେତେ ନା 2 ଗୁଣନ ଏକକ ବା 2 1 2, ଅର୍ଥାତ୍ 2 ଏକକ ସ୍ଥାନରେ ରହିଥିବାରୁ 2ର ସ୍ଥାନୀୟ ମାନ ହେଉଛି 1। ସେହିପରି 1ର ସ୍ଥାନୀୟ ମୂଲ୍ୟ କେତେ ନା 1 ଦଶକ ସ୍ଥାନରେ ରହିଥିବାରୁ 1 ଗୁଣନ 10, ଅର୍ଥାତ୍ 1ର ସ୍ଥାନୀୟ ମୂଲ୍ୟ ହେଉଛି 10। ସେହିପରି ଅନ୍ୟ ଏକ ପ୍ରଶ୍ନ ଦେଖନ୍ତୁ, 5ର ସ୍ଥାନୀୟ ମାନ କେତେ? 5 ଶତକ ସ୍ଥାନରେ ରହିଥିବାରୁ 5 ଗୁଣନ 100, ଅର୍ଥାତ୍ 500। ବର୍ତ୍ତମାନ ଜାଣିବା 3ର ସ୍ଥାନୀୟ ମୂଲ୍ୟ। 3 ଗୁଣନ ସହସ୍ର ବା ହଜାର, 3000। ବର୍ତ୍ତମାନ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ କିଛି ଆଲୋଚନା କରିବା। 999ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 1000। କିପରି ଜାଣିଲେ ନା 999 ଯୁକ୍ତ 1, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1000। ଏ ସମସ୍ତ ବିଷୟ ଆମେ ପୂର୍ବ କାଳାଂଶରେ ଶିଖିଥିଲେ, ଏବେ କିଛି ଆମେ ତାକୁ ମନେ ପକାଇଲେ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛନ୍ତି 1000 ଠାରୁ 3999 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଜାଣିବା 4000 ଠାରୁ 4999 ପର୍ଯ୍ୟନ୍ତ ରହିଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଅକ୍ଷରରେ ଲେଖ ଓ ସଂଖ୍ୟାରେ ଲେଖ। ପ୍ରାୟତଃ ଆମେ ଜାଣିଥିବା ପରୀକ୍ଷାରେ ଏମିତି ପ୍ରଶ୍ନ ଆସିଥାଏ, ଅକ୍ଷରରେ ଦେଇଥିବ ସଂଖ୍ୟାରେ ଲେଖିବେ, ସଂଖ୍ୟାରେ ଦେଇଥିବ ଅକ୍ଷରରେ ଲେଖିବେ। ବର୍ତ୍ତମାନ ଆମେ ଜାଣିବା ସେଇ ଅକ୍ଷରରେ ଲେଖା ଓ ସଂଖ୍ୟାରେ କିପରି ଲେଖାଯାଏ। ଅକ୍ଷରରେ ଲେଖ। ଏଠି ପ୍ରଶ୍ନ ଦେଇଛି 4 4 1 1, କେଉଁ ସ୍ଥାନରେ କିଏ ରହିଛନ୍ତି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ପଢ଼ିବା। 4411। ଖ ନମ୍ବର ପ୍ରଶ୍ନଟି 4030 କେମିତି ପଢ଼ିବା ନା 4030। ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଗ ନମ୍ବର ପ୍ରଶ୍ନଟି ହେଲା 4889, ଅର୍ଥାତ୍ 4889। ଏଭଳି ପଢ଼ିବା ଏବଂ ଲେଖିବା। ବର୍ତ୍ତମାନ ଆମେ ଜାଣିବା ସଂଖ୍ୟାରେ ଲେଖ। ଅକ୍ଷରର ଲେଖାର ବିପରୀତ ହେଉଛି ସଂଖ୍ୟାରେ ଲେଖ। ଅର୍ଥାତ୍ ଗୋଟିଏ ପ୍ରଶ୍ନ ଦେଇଛି ଏଠି 4800, ଅର୍ଥାତ୍ 4800। 4953, ଅର୍ଥାତ୍ 4953।
ତୃତୀୟ ପ୍ରଶ୍ନ 4050 ଅର୍ଥାତ୍ 4050 ଏହିଭଳି ପଢ଼ିପାରିବା ଏବଂ ଲେଖିପାରିବା। ସମସ୍ତେ ବୁଝିପାରିଲେ ତ? ବର୍ତ୍ତମାନ ଆପଣଙ୍କ ପାଇଁ କିଛି ଘର କାମ ରହିଛି। ସେ ଘର କାମ ଗୁଡ଼ିକ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବା। ସମସ୍ତେ ଘରେ ରହିବେ, ବାହାରକୁ ଯିବେ ନାହିଁ ଏବଂ ଠିକ୍ ସମୟରେ ପାଠ ପଢ଼ିବେ ଏବଂ ଯାହା ବୁଝିପାରୁନାହାନ୍ତି କଲ୍ କରି ବୁଝିପାରିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀଙ୍କୁ ନମସ୍ତେ।